ଭୁବନେଶ୍ବରର ଏକ ହୋଟେଲରେ ସିଆରପିଏଫ ଯବାନଙ୍କର ସନ୍ଦେହଜନକ ମୃତ୍ୟୁ। ଅଶୋକନଗରରେ ଥିବା ଏକ ହୋଟେଲ ରୁମ ଭିତରୁ ସିଆରପିଏଫ ଯବାନଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ରାଜସ୍ଥାନର ମୀର ସିଂ। ତାଙ୍କର ବୟସ ପାଖାପାଖି 42 ବର୍ଷ ହେବ। କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମୃତ ଯବାନଙ୍କର ପରିଚୟ ମିଳିବା ପରେ କ୍ୟାପିଟାଲ ଥାନା ପୋଲିସ ତାଙ୍କର ପରିବାରବର୍ଗଙ୍କୁ ଏନେଇ ଅବଗତ କରିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ମୀର ସିଂ ଝାଡ଼ଖଣ୍ଡ ସିଆରପିଏଫ 214 ବାଟାଲିୟନର ଯବାନ। ତେବେ କେଉଁ କାରଣ ପାଇଁ ସେ ଭୁବନେଶ୍ୱର ଆସିଥିଲେ, କାହା ସହ ଦେଖା ହୋଇଥିଲା, ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଥିଲା କି ନା, ପାରିବାରିକ ସମସ୍ୟା ଥିଲା, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ଯବାନ ଜଣକ ହୋଟେଲକୁ ଆସିଥିବା ସିସିଟିଭି ଫୁଟେଜ ସହ ଚେକ୍ ଇନ୍ କରିଥିବାର ଫୁଟେଜକୁ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ।
ଆମର 34ଟା ରୁମ୍ ଭିତରୁ କିଏ କେତେବେଳେ କାହାକୁ ଆସିବ, ଏମିତି ସମସ୍ତଙ୍କ ସାଥିରେ ମିଶୁନାହାନ୍ତି ତା ପିଲା, ତେଣୁ ସେଇଟା କହିହେବନି। କିନ୍ତୁ ସେ ଆସିଥିଲେ 26 ତାରିଖ 4:30 ପିଏମ୍ରେ ଆସିଥିଲେ। ସିଂ ରାଜସ୍ଥାନ ନାଇଁ, ସିଙ୍ଗଲ ଥିଲେ। ଆକ୍ଚୁଆଲି କାଲି 4:30, 4:40 ଭିତରେ ମୁଁ ଶୋଇଥିଲି। ଆମର ଷ୍ଟାଫ୍ ଯାଇକି କହିଲେ ଏମିତି ଏମିତି ଘଟଣା ଘଟିଛି, ସର୍ଭିସ୍ ବୟ ପିଲା କହିଲେ। ମୁଁ ପ୍ରଥମେ ଭାବିଲି ତ ମଜାରେ କହୁଛନ୍ତି ବୋଧେ, କାହିଁକିନା ମୋ ଡ୍ୟୁଟି ଭିତରେ କିମ୍ବା ଯେତିକି ଦିନ କାମ କଲି ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ତ ମୁଁ ଏଠୁ ଆଉ ଜଣେ ଯେତେବେଳେ ରିସେପସନିଷ୍ଟ ଆସି ଦେଖିଲେ, ମୁଁ ଏଠୁ ସିରିୟସ୍ ନେଲି। ଆସିଲି ଏଠୁ, ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ଘଟଣା ଆଜ୍ଞା। ତ ଏଠୁ 112କୁ ଫୋନ୍ କରାହେଲା। 112 ଷ୍ଟାଫ୍ ଆସିଲା ପରେ ମୁଁ ନିଜେ ବି ଆସିଥିଲି, ଦେଖିଲି ଏଇ ପୋଜିସନ୍।
ଆଚ୍ଛା, ଆମର କାଲି ଗୋଟେ ଖବର ପାଇଲୁ ରାତିରେ ଯେ ଆମର ଗୋଟେ ହୋଟେଲରେ ଜଣଙ୍କର ଝୁଲନ୍ତା ମୃତଦେହ ମିଳିଛି। ତାପରେ ଆମେ ଏନକ୍ୱାରି କରୁଥିଲୁ। ତାଙ୍କ ନାଁ ହେଲା ମୀର ସିଂ, ସେ ରାଜସ୍ଥାନର ବାସିନ୍ଦା। ସେ ବର୍ତ୍ତମାନ ସିଆରପିଏଫ ଝାଡ଼ଖଣ୍ଡ 214 ବାଟାଲିୟନରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ଗତ 20 ତାରିଖରୁ। ଆଉ ସେ ତାପରେ ତାଙ୍କର ଏମିତି ଘଟଣା ଘଟିଛି। ଆଉ ହଁ, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଆସିଯିବେ। ସେମାନେ ଆସିଲେ ଆମର ପ୍ରାୟ ସବୁ ଜିନିଷ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି। ଆମେ ତାଙ୍କର ଡିଟେଲ୍ସ ପୁରା, ସେ କାହିଁକି ଆସିଥିଲେ, କ'ଣ ଆସିଥିଲେ, ତାଙ୍କ ପରିବାର ଲୋକଙ୍କଠୁ ବୁଝିଲା ପରେ ଆମେ ତାକୁ ଏନକ୍ୱାରିରେ ସବୁ ଜିନିଷ ଆମେ ପଚରା ଉଚରା କରିବା।